ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆପଣଙ୍କ ଆଗକୁ ଆଣୁ କେବଳ ଓଡ଼ିଆରେ। ଦର୍ଶକ ବନ୍ଧୁ, ଆମେ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ପ୍ରମିସ୍ କରିଥିଲୁ ଗୋଟେ ଭିଡ଼ିଓ ନେଇକି ଆସିବୁ ଯେଉଁଥିରେ ଆମେ ରିକରିଂ ଡିପୋଜିଟ୍ RD ଉପରେ ଡିସ୍କସ୍ କରିବା, ତାପରେ ଆମେ କମ୍ପାରିଜନ୍ କରିବା which is better than ଏଫ୍ଡିଟା better ଆମ ପାଇଁ ନା RD ଆମ ପାଇଁ ବେଟର। ତ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଆରଡିଟା କ'ଣ, ରିକରିଂ ଡିପୋଜିଟ୍ଟା କ'ଣ, ସେଇଟା ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ। ରିକରିଂ ଡିପୋଜିଟ୍ଟାକୁ ଯଦି ମୁଁ ପୁରା ଆକ୍ଷରିକ ଅର୍ଥ ସହିତ ଯଦି ବୁଝାଏ, ଜିନିଷଟା ଏମିତି କି ଆପଣ ପ୍ରତି ମାସରେ ଯେତେବେଳେ ଯାହା ବି ଖର୍ଚ୍ଚ କରୁଛନ୍ତି, ଯଦି କିଛି ବଳକା ପଇସା ଆପଣଙ୍କର ରହିଗଲା, ସେଟାକୁ ଆପଣଙ୍କୁ ବ୍ୟାଙ୍କରେ ଦେବା ପାଇଁ ପଡ଼ିବ RD ରୂପରେ, ରିକରିଂ ଡିପୋଜିଟ୍ ଉପରେ। ମାନେ ସବୁ ମାସରେ କିଛି କିଛି ବ୍ୟାଙ୍କରେ ଡିପୋଜିଟ୍ କରିବେ। ସେ ଡିପୋଜିଟ୍ କଲା ପରେ ବ୍ୟାଙ୍କ ସେଗୁଡ଼ାକୁ ଗୋଟେ ମ୍ୟାଚୁରିଟି ଟେନ୍ୟୁର ଗୋଟେ ବନେଇବ, ଗୋଟେ ଟାଇମ୍ ବନେଇବ, ଏତିକି ଦିନ ପରେ ମ୍ୟାଚୁରିଟି ହେବ, ଆପଣଙ୍କୁ କମିଟ୍ କରାଇବ। ତ ତାପରେ ଇଣ୍ଟରେଷ୍ଟ ଦେଇକି ସେ ଦେବ। ସେଇଟା କୁହନ୍ତି ସିମ୍ପଲ୍ RD। ଆରଡିଟା ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ସହିତ କୋଲିଂ କରିଛନ୍ତି, ମ୍ୟୁଚୁଆଲ ଫଣ୍ଡର ସିପ୍ ଯେଉଁଟା systematic investment plan is nothing but RD। ଆରଡିରେ ଆମେ ବ୍ୟାଙ୍କକୁ ଦେଉଛନ୍ତି, ଆଉ ସିପ୍ କଲେ ଆମେ ମ୍ୟୁଚୁଆଲ ଫଣ୍ଡ ହାଉସ୍କୁ ଆମେ ପ୍ରୋଭାଇଡ଼ କରନ୍ତି। ସୋ ସେଇ ଦୁଇଟା ଜିନିଷ ଏଇ ଟାଇପ୍ର। ଏଇଟା ବହୁତ ସିମ୍ପଲ୍ ଜିନିଷ। ଆପଣଙ୍କର ଯଦି କିଛି କିଛି ପଇସା, ଏଇଟା ବହୁତ ଗୋଟେ ଭଲ ଟୁଲ୍ ସେଇମାନଙ୍କ ପାଇଁ ଯେଉଁମାନେ ଆଟ୍ ଏ ଟାଇମ୍ ବହୁତ ପଇସା ସେଭିଂ କରିପାରୁନାହାନ୍ତି, ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଭଲ ଟୁଲ୍। ସେମାନେ ପ୍ରତି ମାସରେ କିଛି କିଛି 1000 ଟଙ୍କା ହଉ, 2000 ଟଙ୍କା ହଉ, ତାଙ୍କ RD ଖୋଲିଦେବେ। ଯଦି ସବୁ ମାସରେ 1000 ଟଙ୍କା, 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ରଖିବା ଷ୍ଟାର୍ଟ କରିବେ, RD ବନେଇବେ, ଆରଡିର ଇଣ୍ଟରେଷ୍ଟ ତାଙ୍କୁ ମିଳିଯିବ। ଏଇଟା ହେଉଛି ସେଇମାନଙ୍କ ପାଇଁ ବହୁତ ଭଲ। ତ ଏବେ ଆମେ ବୁଝିବା କି ଆରଡିଟା କୋଉଠି କୋଉଠି ଖୋଲାଯାଇପାରେ। ଆରଡିଟା ଆମର ଖୋଲାଯାଇପାରିବ ପୋଷ୍ଟ ଅଫିସରେ ବି ଖୋଲାଯାଇପାରିବ, ବ୍ୟାଙ୍କରେ ବି ଖୋଲାଯାଇପାରିବ। ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆମେ ଆସିବୁ କି ଯେଉଁ ଭିଡ଼ିଓରେ ଆମେ ପୋଷ୍ଟ ଅଫିସର RD ଆଉ ବ୍ୟାଙ୍କ RD ବିଷୟରେ ଆମେ ଡିସ୍କସ୍ କରିବୁ। କିନ୍ତୁ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ଗୁଡ଼ା ଆମେ ଆମ ଯେଉଁ ଯେତେବେଳେ ଆସିବ ସିରିଜ୍ ଭିଡ଼ିଓ ଆସିବ, ତାପରେ ଯାଇକି ଏଇ କମ୍ପାରିଜନ୍ ଭିଡ଼ିଓଟା ଆସିବ। ଟିକେ ଲେଟ୍ ହେବ କମ୍ପାରିଜନ୍ ଭିଡ଼ିଓ, କାହିଁକିନା ପୋଷ୍ଟ ଅଫିସର ପୁରା ସିରିଜ୍ ଭିଡ଼ିଓ ଆଣିବୁ, ତାପରେ ଏଇ କମ୍ପାରିଜନ୍ଟା ଆମେ ଆପଣଙ୍କୁ ଦେଖେଇବୁ। ତ ଦୁଇଟା ଜାଗାରେ ପୋଷ୍ଟ ଅଫିସ ୟା ବ୍ୟାଙ୍କ କୋଉଠି ଆପଣ ଏଇ ଆରଡିଟା ଖୋଲିପାରିବେ। ଏବେ କଥା ଆସୁଛି କି ଆରଡିଟା ଆମର କେତେ ପ୍ରକାର। ଆରଡିଟା ଜେନେରାଲି ଆମର ଚାରି ପ୍ରକାର ଥାଏ। ଗୋଟେ ସିମ୍ପଲ୍ RD ଥାଏ, ଯେଉଁଟା ଆମେ ଆପଣଙ୍କ ଭଳିଆ ଆମେ ନର୍ମାଲ ଲୋକ ଖୋଲନ୍ତି, ଯେଉଁଟା 18 ଇୟର୍ସ ଅପ୍ର ଲୋକମାନେ ଯେଉଁଟା ଖୋଲନ୍ତି, ଆଉ 18 ଇୟର୍ସ ଉପରକୁ 60 ଇୟର୍ସ ତଳକୁ ସେଇମାନେ ହିଁ ତାଙ୍କ ପାଇଁ ସିମ୍ପଲ୍ RD। Senior citizen RD ଅଛି, ଯେଉଁଟାକି ଆପଣଙ୍କର 60 ଇୟର୍ସ ଏବଭ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ applicable senior citizen RD। Of course senior citizen ଆରଡିରେ 0.5ରୁ 1% extra benefit ମିଳିଯାଏ ଇଣ୍ଟରେଷ୍ଟରେ in comparison to simple RD ହେଲା। ଆଉ ଗୋଟେ ଥାଏ ଆମର ଚାଇଲ୍ଡ RD ଥାଏ, ଯେଉଁମାନେ 18 ବର୍ଷରୁ କମ୍ ସେମାନେ ବି ତାଙ୍କର ବି RD ଖୋଲାଯାଇପାରିବ। ଠିକ୍ ଶୁଣିଛନ୍ତି, ସେମାନେ ବି RD ଖୋଲାଯାଇପାରିବ, ସେଥିରେ ପ୍ୟାରେଣ୍ଟସ୍ ମାନେ ମନିଟରିଂ କରନ୍ତି ସେ ଆରଡିଟାକୁ। ଆଉ ଗୋଟେ ଯେଉଁ ଥାଏ ସେଟା ହେଉଛି ସ୍ପେଶାଲ ଟାଇପ୍ ଅଫ୍ RD। କିଛି କିଛି bank A special type of RD ଦିଅନ୍ତି ଯେଉଁମାନେ ଇନ୍ସୁରାନ୍ସ ବି ପ୍ରୋଭାଇଡ କରନ୍ତି। କିଛି କିଛି ବ୍ୟାଙ୍କ ଦିଅନ୍ତି, ସବୁ ବ୍ୟାଙ୍କ ଏଇଟା ପ୍ରୋଭାଇଡ କରନ୍ତିନି, କିଛି କିଛି ବ୍ୟାଙ୍କ ଦିଅନ୍ତି। ଏବେ ଆପଣ ବୁଝିଗଲେ RD କେତେ ପ୍ରକାର, କୋଉ ଆରଡିଟା ଆପଣମାନେ ଖୋଲିପାରିବେ, ଏଇଟା ବୁଝିଲେ। ବର୍ତ୍ତମାନ ଆମେ ଯିବା ଇଣ୍ଟରେଷ୍ଟ ଉପରେ, ଆମକୁ ଆରଡିରେ କେମିତି ଇଣ୍ଟରେଷ୍ଟ ମିଳେ। ତ ଆରଡିରେ ଯେଉଁ ଇଣ୍ଟରେଷ୍ଟ ମିଳେ ସେଟା ହେଉଛି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ, ଯେଉଁ ବିଷୟରେ ମୁଁ ଅଲରେଡ଼ି କହିଥିଲି। କମ୍ପାଉଣ୍ଡିଂ ଉପରେ ଆମେ ସେପାରେଟ୍ ଭିଡ଼ିଓ ନେଇକି ଆସିବୁ, ତଥାପି ମୁଁ ଟିକେ ବୁଝେଇ ଦେଉଛି। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଏମିତି କି ମାନି ନିଅନ୍ତୁ 100 ଟଙ୍କା ଆମର ଅଛି, 100 ଟଙ୍କାରେ ଏ ମାସରେ ଆମର 10 ଟଙ୍କା ଆମର ଇଣ୍ଟରେଷ୍ଟ ଆସିଗଲା, ତ 110 ହେଲା। ନେକ୍ସଟ ମାସରେ 110 ହେଇଯିବ ପ୍ରିନ୍ସିପଲ, ମାନେ 110 ଉପରେ ପୁଣି ଇଣ୍ଟରେଷ୍ଟ ଲାଗିବ। ତ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗେ, ଏଇଟା କୁହନ୍ତି କମ୍ପାଉଣ୍ଡିଂ। କମ୍ପାଉଣ୍ଡିଂ ଗୋଟେ ଅଛି ମ୍ୟାଜିକ୍ ଇଣ୍ଟରେଷ୍ଟ, ମ୍ୟାଜିକ୍ କହନ୍ତି କମ୍ପାଉଣ୍ଡିଂଟା, ଯୋଉଟାକି ଆପଣଙ୍କ ପଇସାକୁ ଡବଲ କରିବା ପାଇଁ। ତ ତାପରେ ସେପାରେଟ୍ ଭିଡ଼ିଓ ଆସିବ। ତ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ବି ଏଠି ଆପ୍ଲିକେବଲ୍ ହୁଏ, ତେଣୁ ଏଟା ବହୁତ ଫାଇଦାମନ୍ଦ। ନେକ୍ସଟ ବେନିଫିଟ୍ ଉପରେ ଯଦି ଆମେ ଡିସ୍କସ୍ କରିବା, ଏଠି କି କି ବେନିଫିଟ୍ ଅଛି, ମେଜର ତିନି ଟାଇପ୍ର ବେନିଫିଟ୍ ମିଳିବ। ପ୍ରଥମ ବେନିଫିଟ୍ ହେଉଛି ସିକ୍ୟୋର। ଯେମିତି ଏଠି ଏଟା ଯେହେତୁ ମାର୍କେଟ ଲିଙ୍କ ନାହିଁ, ତେଣୁ ଏଟା ସିକ୍ୟୋର, ଏଇ ଆରଡିଟା ହେଉଛି ସିକ୍ୟୋର। ନେକ୍ସଟ ହେଉଛି କି ଏଠି ଟ୍ୟାକ୍ସ ସେଭିଂ ବି ଆପଣ କରିପାରିବେ। ଟ୍ୟାକ୍ସ ସେଭିଂ ମାନେ ଆପଣ 80C ଅଣ୍ଡରରେ, ମୁଁ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ ଏଫ୍ଡିରେ, ଏଫ୍ଡି ଭଳିଆ ଏଠି ଆରଡିଟା ବି 80C ଅଣ୍ଡରରେ ବି ଆପଣ ଦେଖାଇ ପାରିବେ। ନେକ୍ସଟ ହେଉଛି କି ପ୍ରୋମିସ୍ଡ ଇଣ୍ଟରେଷ୍ଟ ବି ଆପଣ ଏଠି ପାଇବେ। ମାନିନିଅନ୍ତୁ ବ୍ୟାଙ୍କ ମାନେ ଆଜି ଡେଟ୍ ଯେମିତି ଫ୍ରାକ୍ଚୁଏସନ୍ ଚାଲିଛି, ଇଣ୍ଟରେଷ୍ଟର ରେଟ୍ଟା ପ୍ରତିବର୍ଷ ଫ୍ରାକ୍ଚୁଏଟ୍ ହୁଏ। ଯଦି ଆପଣ RD 2-3 ବର୍ଷ ପାଇଁ ଏକାଥରେ କରିଦେଇଛନ୍ତି, ତ ଡେ ୱାନ୍ରେ ଯେଉଁ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ପ୍ରୋମିସ୍ କରାଯାଇଥିବ ସେ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର କଣ୍ଟିନ୍ୟୁଟି କରିବ। ତ ଏଇଟା ହେଉଛି ଗୋଟେ ବଡ଼ ବେନିଫିଟ୍। ଯେ ଟ୍ୟାକ୍ସ ଫ୍ୟାକ୍ଟର ଆମେ ଆରଡିଟାକୁ ଡିସ୍କସ୍ କରିବା, ତ ଏଥିରେ ବି TDS applicable ହୁଏ, ପ୍ଲସ୍ ଆପଣଙ୍କର ଟ୍ୟାକ୍ସ ସ୍ଲାବ୍ ବି ଏଠି ଆପ୍ଲିକେବଲ୍ ହୁଏ। ଯେଉଁ ମୁଁ TDS ଆଉ ଟ୍ୟାକ୍ସ ସ୍ଲାବ୍ ଉପରେ ସେପାରେଟ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ସେ ଭିଡ଼ିଓରେ ଆପଣ ଯାଇ ଦେଖିବେ TDS କେମିତି କଟାଯାଏ ଆଉ ଟ୍ୟାକ୍ସ ସ୍ଲାବ୍ରେ କେମିତି ଆସେ। ତ TDS ସେଇଠି ଆପଣଙ୍କର କଟାଯିବ ଯଦି ଆପଣଙ୍କର interest amount more than 10,000 ହେଉଛି। ଯଦି ବ୍ୟାଙ୍କରେ ଆପଣ RD କରିଛନ୍ତି ମୋର୍ ଦ୍ୟାନ୍ 10,000 ଯଦି ହେଉଛି ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼ ଯଦି ଆକାଉଣ୍ଟ ସହିତ ଲିଙ୍କ ହେଉଛି, ତ 10% ଆପଣଙ୍କର TDS କଟିବ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଯଦି ଲିଙ୍କ ନାହିଁ ଆପଣଙ୍କ ସହିତ, ତ ଆପଣଙ୍କ TDS amount 20% କଟିଯିବ ଯଦି ଆପଣ ବ୍ୟାଙ୍କ ସହିତ କରିଛନ୍ତି। ଯଦି ଆପଣ ଅଲଗା ଯେଉଁ ଫିନାନ୍ସ ବ୍ୟାଙ୍କ ହେଇଗଲା, ଆମର NBFC, ଏଇସବୁ ବ୍ୟାଙ୍କରେ କରିଛନ୍ତି, ତ ଆପଣଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ 5000 ଉପରେ ଆପଣଙ୍କର TDS applicable ହେଇଯିବ। ବ୍ୟାଙ୍କ କ୍ଷେତ୍ରରେ 10,000 ଉପରେ, ଅଲଗା କ୍ଷେତ୍ରରେ 5000 ଉପରେ ଆପଣଙ୍କର ଆପ୍ଲିକେବଲ୍ ହେଇଯିବ। ଆଚ୍ଛା, ଏବେ ଆମେ ଡିସ୍କସ୍ କରିବା ଲିମିଟେସନ୍ କ'ଣ ଅଛି ଆରଡିରେ। ଲିମିଟେସନ୍ ସେମ୍ ଏଫଡି ଭଳିଆ ଲିମିଟେସନ୍। ଯଦି ଆପଣ ଯେଉଁ ପ୍ରୋମିସ୍ଡ ଡ୍ୟୁରେସନ୍ ପୂର୍ବରୁ ଯଦି ଏଫଡିଟାକୁ ଆପଣ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କୁ କିଛି ଗୋଟେ ପେନାଲ୍ଟି ଦିଆଯାଏ, ପେନାଲ୍ଟି ଚାର୍ଜେସ୍ ଆପଣଙ୍କୁ ରହିଥାଏ। ସେଇଟା ଗୋଟେ ହେଉଛି ଗୋଟେ ଲିମିଟେସନ୍ ଆରଡି ଉପରେ। ନେକ୍ସଟ ହେଉଛି କି ଆରଡିଟାର ଆମେ ଇନକ୍ରିଜ୍ ବି କରିପାରିବା, ଏକ୍ସଟେଣ୍ଡ ବି କରିପାରିବା। 6 months to 10 years ପର୍ଯ୍ୟନ୍ତ ଆପଣ ଆରଡି ଇଣ୍ଟରେଷ୍ଟ ଏକ୍ସଟେଣ୍ଡ କରିପାରନ୍ତି। ମାନ୍ୟତା ମୋର ଗୋଟେ ଆରଡି କାଲି ମ୍ୟାଚୁର୍ଡ ହେବାର ଅଛି, ତ ମୁଁ ସେ ଆରଡିଟାକୁ ଏକ୍ସଟେଣ୍ଡ ବି କରିପାରିବି। 6 months to 10 years ପର୍ଯ୍ୟନ୍ତ ମୁଁ ଏକ୍ସଟେଣ୍ଡ ବି କରିପାରିବି। କ୍ଲିୟର ହେଲା? ତ ଏଇଟା ଥିଲା ଆମର ଆରଡିର ପୁରା ଓଭରଅଲ୍ ସିନାରିଓ, ଯୋଉଟା ଆରଡି ଉପରେ ମୁଁ ଡିସ୍କସ୍ କଲି। ଆରଡି ମତଲବ ଆରଡି ଆଉ ଏଫଡି ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। ଲଗଭଗ ୟାର benefit, tax, everything is similar to the FD, but thing is that କି ଏଫଡି ରେ ଆମେ ଆଟ୍ ଏ ଟାଇମ୍ ଗୋଟେ ପଇସାଟାକୁ ଫିକ୍ସ କରନ୍ତି, କିନ୍ତୁ ଆରଡି ରେ ପ୍ରତି ମାସରେ କିଛି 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 ପଇସା ଦିଅନ୍ତି। ଯେଉଁମାନଙ୍କର ସେଭିଂ ବହୁତ ଡିଫିକଲ୍ଟ ହୁଏ, ସେଭିଂ କରିବା ପାଇଁ ବହୁତ ଡିଫିକଲ୍ଟ ସେମାନଙ୍କୁ ପଇସା ବଞ୍ଚେଇକି ରଖିବା ପାଇଁ, ସେଇମାନଙ୍କ ପାଇଁ ଆରଡିଟା ବହୁତ ପ୍ରିଫରେବଲ୍। କାହିଁକିନା ଗୋଟେ ମାସରେ କିଛି ନା କିଛି ପଇସା ସେମାନେ ଏଠି ପକେଇବେ, ଯାହାଫଳରେ ଇଣ୍ଟରେଷ୍ଟ ସେମାନଙ୍କ ପାଇଁ ଆସିଯିବ। କ୍ଲିୟର ହେଇଗଲା? ଏବେ ଆମ ନେକ୍ସଟ ଟପିକ୍ ଉପରେ ଆସିବା କି difference between FD and RD, which is better than, କୋଉଟା ଏଫଡିଟା ଭଲ ନା ଆରଡି, କୋଉଥିରେ ଆମର ବେଟର ଅଛି। ଯଦି ଆପଣଙ୍କ ପାଖରେ କ୍ଷମତା ଅଛି ନା ମୁଁ ଏଫଡି ବି କରିପାରିବି, ଆରଡି ବି କରିପାରିବି, ତ କୋଉଠି ବେଶୀ ଇଣ୍ଟରେଷ୍ଟ ରେଟ୍ ଆସେ, କୋଉଥିରେ ଆମକୁ ବେଶୀ ବେନିଫିଟ୍ ହୁଏ, ତା ଉପରେ ଆମେ ଡିସ୍କସ୍ କରିବା। ଯଦି ମୁଁ ଦି ଜଣଙ୍କର କମ୍ପାରିଜନ୍ କରେ କି କୋଉଟା ମୋତେ ଅଧିକ ବେନିଫିଟ୍ ଦେବ, ଅଫକୋର୍ସ ମୋତେ ଏଫଡିଟା ହିଁ ବେନିଫିଟ୍ ଦେବ। ବହୁତ ସିମ୍ପଲ କମ୍ପାରିଜନ୍। କାହିଁକି ନା ଯେତେବେଳେ ଆମେ ଏଫଡି ଓ ଆରଡି ବିଷୟରେ ଡିସ୍କସ୍ କରନ୍ତି, ଏଫଡି ମାନି ନିଅନ୍ତୁ ଆପଣ 10,000 ଟଙ୍କା ଏଫଡି କରିଦେଲେ, କିନ୍ତୁ ଆପଣ 1000 ଟଙ୍କା ଲେଖା ଆରଡି କରୁଛନ୍ତି, ତାହେଲେ ଡେ ୱାନ୍ରେ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ହେବ, ମାନି ନିଅନ୍ତୁ 7% ଆମକୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଲା, ଆରଡିରେ ବି 7%, ଏଫଡିରେ ବି ସେମ୍ ଇଣ୍ଟରେଷ୍ଟ ଆସିଲା। ତ ବ୍ୟାଙ୍କରେ ଯେତେବେଳେ ଆମେ ରଖିଲେ 7% ଇଣ୍ଟରେଷ୍ଟ ଦେଲେ, ତ ଡେ ୱାନ୍ରେ 10,000 ଉପରେ ଇଣ୍ଟରେଷ୍ଟ ଲାଗିଲା, ଯୋଉଟାକି ଅଧିକ ହେଲା। କିନ୍ତୁ ଆରଡିରେ ଡେ ୱାନ୍ରେ 1000 ଟଙ୍କା ଉପରେ 7% ଇଣ୍ଟରେଷ୍ଟ ଲାଗିବ। FD is better than the RD, better ହୁଏ, better in the sense better ତ ଦୁଇଟା ସାରା। ଯଦି ଆମେ ଇଣ୍ଟରେଷ୍ଟ କାଲକୁଲେସନ କରିବା, ତ ଇଣ୍ଟରେଷ୍ଟ କାଲକୁଲେସନରେ ଏଫଡିରେ ଆମର ଅଧିକା ଇଣ୍ଟରେଷ୍ଟ। କ୍ଲିୟର? ଆମେ ଆରଡି ର ଯୋଉ ପୁରା ଡିଟେଲ୍ସ ଡିସ୍କସନ କରିବାର ଥିଲା, ସେଟା ଡିସ୍କସ୍ ହେଇଗଲା, ଆଉ କମ୍ପାରିଜନ ଡିସ୍କସ୍ କରିବା, ସେ କମ୍ପାରିଜନ ଆମେ ଡିସ୍କସ୍ କରିବା। I Hope ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟାକୁ। ଦର୍ଶକ ବନ୍ଧୁ, ଆମର ଯେଉଁ ପରବର୍ତ୍ତୀ ଭିଡ଼ିଓଟା ଆସିବ, ପରବର୍ତ୍ତୀ ଭିଡ଼ିଓରେ ଆମେ ପୋଷ୍ଟ ଅଫିସ ସେଭିଂ ସ୍କିମ୍ ଉପରେ ଡିସ୍କସ୍ କରିବା। ପୋଷ୍ଟ ଅଫିସ ସେଭିଂ ସ୍କିମ୍ର ଯେତେ ବି ଟୁଲ୍ସ ଅଛି, ସବୁ ଟୁଲ୍ସକୁ ସେପାରେଟ୍ ସେପାରେଟ୍ ଟପିକ୍ରେ ଆମେ ଡିସ୍କସ୍ କରିବା। ତ ସେ ଆମର ଯେଉଁ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ ସେତେବେଳେ ଯଦି ଆପଣ ଆମର ସବସ୍କ୍ରାଇବର ହେଇଥିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ବନ୍ଧୁ, ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିବୁ, ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ହେଇକି ଆସିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ବାଇଣ୍ଡ ଅପ୍ କରିବା। ପୁଣି ମୋ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।